COVID has had na such bad repercussions on everybody.
Corona ଗଲା, ବହେ ଚାଲିଗଲେ, ପୁଣି ଇଏ ତା ମିଛି ମିଛିକା ଚାଲିଯିବାର।
The untimely demise of popular Ollywood actor Raimohan Parida has left everyone shocked. The actor died by suicide, but people who know the actor personally say it is difficult to believe that the actor could take such an extreme step. Though what drove the actor to take the drastic step is still unclear. Many from the cine and glamour industry see the ugly hands of COVID-19 in the untimely death of the actor. The virus may not have directly attacked him. Nevertheless, it may have taken a heavy toll on his mental and psychological health.
ଆଜି ଯାକେ ଆମ ଇଣ୍ଡଷ୍ଟ୍ରିରେ ଏମିତି କିଛି ହେଇନଥିଲା। ମୁଁ ଭାବୁଛି ଆମ ଓଡ଼ିଆ ଆକ୍ଟର୍ସ ମାନେ ବହୁତ ଷ୍ଟ୍ରଙ୍ଗ ମେଣ୍ଟାଲି, ମାନେ ଆମେ ଏତେ ମାଡ଼ ଖାଉ ଯେ ଆମେ ମାନେ ପିଟି ହେଇକିରି ମାନେ ଷ୍ଟ୍ରଙ୍ଗ ହେଇଯାଉ। ମାନେ ଭାଇ ଏମିତି କାହିଁ କଲା ମୁଁ ବୁଝିପାରିଲିନି। କାହିଁକିନା କ'ଣ କହିଲେ, ଏଇ ଯୋଉ COVID has had ନା such bad repercussions on everybody and specifically the glamour world, କାହିଁକିନା ଆମେ ଗ୍ଲାମରରେ ବଞ୍ଚୁ, ଆମର ଗ୍ଲାମର ଥିଲେ ସେଇଟା ହିଁ ଆମର ଖୋରାକି। ଆଜି ଯଦି ଆମର ଅଡିଏନ୍ସ ଆମକୁ ଖାଇବାକୁ ପଇସା ନ ଦିଅନ୍ତୁ, କିନ୍ତୁ ତାଳି ଯଦି ଦଉଛନ୍ତି ନା, ସେଥିରେ ବି କଳାକାର ବଞ୍ଚୁଛି। ତ ସେଇ ଯୋଉ ଜିନିଷଟା ବନ୍ଦ ହେଇଯାଇଥିଲା, somewhere or the other it has made ସମସ୍ତଙ୍କ ମୁଣ୍ଡରେ, ଏଭ୍ରି କଳାକାରର ମୁଣ୍ଡରେ ଟିକେ ନା ଟିକେ ମାନେ ସମ୍ କାଇଣ୍ଡ ଅଫ୍ ଗିଲ୍ଟ ହେଇଯାଇଛି।
ନାଇଁ, ମୁଁ ଭାବିପାରୁନି ଆଜ୍ଞା। ମୁଁ ଜମା ଏପର୍ଯ୍ୟନ୍ତ ବି ଭାବିପାରୁନି ଯେ ସେ ଆସିଛି ୟା ଭିତରକୁ, ପୋଷ୍ଟମର୍ଟମ୍ ହେବ, ଏଗୁଡ଼ାକୁ ନେଇକି ଯିବେ, ଚାଲିଯିବେ, ଏମିତିଆ ସବୁ କଥାଟା ମୁଁ ଜମା ଭାବିପାରୁନି। ଏବେ ରିସେଣ୍ଟ କହିଛି ଯେ ମୁଁ ଗୋଟେ ବଡ଼ ଜାଗାଟେ ପ୍ୟାସ୍ଟାକୁ ଗୋଟେ ଏକାଠି କରିଦେଉଛି, ସେଠି ଗୋଟେ ଫାର୍ମାସ୍ କରିକି ଆଶ୍ରମଟେ କରିବା ମୋ ଭାଇ। ମୁଁ କହିଲି ହଁ ଚାଲ, ବଢ଼ିଆ କର, ଆମେ ଯାଇ ପହଞ୍ଚିବା। ପୁରୀରେ ଘର ଗୋଟେ ଅଛି, ସେଇଟାକୁ ବାଗେଇ ଦେଲେଣି, ସେଇଠି କେତେବେଳେ ଆସ। ନା ହଁ ଯିବା। ଏଇ ସବୁ ପରେ କାହିଁକି ଏମିତିଆ କେତେବେଳେ କ'ଣ ହେଉଛି, କେତେବେଳେ ଠାକୁର କେଉଁ କେଉଁ ଅବସ୍ଥାକୁ ନେଉଛନ୍ତି କଳାକାରମାନଙ୍କୁ, ମୁଁ ଜମା ଭାବିପାରୁନି। ଯେଉଁ ଅବସ୍ଥାକୁ କରୋନା ଗଲା, ବହେ ଚାଲିଗଲେ, ପୁଣି ଇଏ ତା ମିଛି ମିଛିକା ଚାଲିଯିବାର ଏ ଯେଉଁ ନାଟକ ଗ୍ରହଣଯୋଗ୍ୟ ନୁହଁ ଆମ ପାଇଁ। ସମୟଟାକୁ ଭାବି ବି ହେଉନି ଆଜ୍ଞା।
Bureau